ବାରଙ୍ଗ ବ୍ଲକ ସଭାଗୃହରେ ୧୦୪ଟି ଅଭିଯୋଗର ଶୁଣାଣି କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏହି ଜନଶୁଣାଣିରେ ADM Shiva Toppo, EO Prashant Nayak, Cuttack DCP K Rishikesh Dyandev, Barang BDO Swagat Das, tahsildar Tushar Jyoti Ranjan, CDMO Prashant Kumar Hota, block ଅଧ୍ୟକ୍ଷା ସାବିତ୍ରୀ ଦଳାଇଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଜନଶୁଣାଣିରେ ମୋଟ ୧୦୪ ଅଭିଯୋଗ ମଧ୍ୟରୁ ୬ଟି ଅଭିଯୋଗର ତୁରନ୍ତ ସମାଧାନ ହୋଇଛି। ବିଶେଷ କରି ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ, ଜମିବାଡ଼ି, ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍, ଘର ଆଦି ସମସ୍ୟା ଉପରେ ଅଭିଯୋଗ ଆସିଥିଲା। ଶ୍ରୀବନ୍ତପୁର ପଞ୍ଚାୟତର ଫୁଲପୋଖରୀ ଗାଁର ଦିବ୍ୟାଙ୍ଗ ଆଲୋକ ସାହୁ ଜାଣିନଥିବା ବେଳେ ତାଙ୍କ ଜମି ବିକ୍ରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ସାଇଁସ ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗାଁରେ ଶ୍ମଶାନ ନିର୍ମାଣ ହେଉଥିବା ବେଳେ ଶ୍ମଶାନକୁ ବାଟ ନଥିବା ଅଭିଯୋଗ ଆସିଥିଲା। ତେବେ ଅଭିଯୋଗ ପାଇବା ପରେ ବିଭାଗୀୟ ଅଧିକାରୀଙ୍କୁ ଏହାର ସମାଧାନ ପାଇଁ କୁହାଯାଇଥିଲା।